ନମସ୍କାର, ସୋନି କ୍ରିଏଟିଭ୍ ଚ୍ୟାନେଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଶୀତ ଦିନରେ ବର୍ତ୍ତମାନ ନିଶ୍ଚିନ୍ତ ଆପଣ ଏହିପରି ଭାବରେ ଜୁସ୍ ବନେଇ ସପ୍ତାହରେ 2ଥର ନିଶ୍ଚିନ୍ତ ପିଅନ୍ତୁ। ଦେହ ପାଇଁ ଅତି ହିତକର ଏହି ଜୁସ୍। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଚ୍ୟାନେଲରେ ନୂଆ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଏଥିପାଇଁ ଆପଣ ତୁଳସୀ ପତ୍ର, ପୁଦିନା ପତ୍ର ନିଶ୍ଚିନ୍ତ ନେବେ, ଧନିଆ ପତ୍ର ବି। ଆକୁ ସବୁ ଭଲ ଭାବରେ ପରିଷ୍କାର କରିକି ଧୋଇଦେବେ। ଅଁଳାକୁ ବି ଭଲ ଭାବରେ ପରିଷ୍କାର କରିକି ଧୋଇ ଦେଇଥିବେ। ତାକୁ ଯାହା ବି ଟିକେ ଟିକେ ଲାଲ ଅଂଶ ଅଛି ତାକୁ ସବୁ କି ବ୍ଲାକ୍ର ଯାହା ବି ସ୍ପଟ୍ ଅଛି ସବୁ କାଟିକି ଛୋଟ ଛୋଟ କରିକି ପିସ୍ କରିକି କାଢ଼ିଦେବେ। କାଢ଼ି ସାରିଲା ପରେ ସେଥିରେ ପୋଦିନା ପତ୍ର, ଧନିଆ ପତ୍ର, ତୁଳସୀ ପତ୍ର ଦେବେ। ତା ଦେହରେ ଆପଣ ଅଳ୍ପ ଅଧ ଗ୍ଲାସଟେ ପାଣି ଦେଇଦେବେ। ଦେଇସାରିଲା ପରେ ସେଥିରେ ବ୍ଲାକ୍ ସଲ୍ଟ, ଗୋଲମରିଚ ଗୁଣ୍ଡ ଦେଇଦେଇକି ତାକୁ ଭଲ ଭାବରେ ଚିକଣ କରିକି ବାଟିଦେବେ। ତାକୁ ଭଲ ଭାବରେ ଯେତେବେଳେ ବାଟି ସାରିବେ, ସେତେବେଳେ ଆପଣ ଗୋଟେ ଛଣା ସାହାଯ୍ୟରେ ଛାଣିବେ। ଏମିତି ଖଦଡ଼ ଲାଗିବ ନାହିଁ ତା'ର ଜୁସ୍ଟା। ଏହିପରି ଭାବରେ ଛାଣି ଦେଇକି ତାପରେ ଆପଣ ଯେଉଁଥିରେ ପିଇବେ ସେଥିରେ ଦେବେ। ଆପଣ ଚାହିଁଲେ ଆଇସ୍ ବି ପକାଇ ପାରିବେ, ଯଦି ଆପଣଙ୍କୁ ଟିକେ ପସନ୍ଦ ଥିବ। ମୁଁ ତ କହିବି ନ ପକାଇକି ଏମିତି ପିଇବା ପାଇଁ। ତାପରେ ଟିକେ ସୁନ୍ଦର ଦିଶିବା ପାଇଁ ଏପରି ଭାବରେ ସଜେଇ ଦେବେ। ସଜେଇ ଦେଇକି ପିଇବେ। ଯଦି ଆପଣ ଚାହିଁବେ ଲେମ୍ବୁ 2-3 ମାନେ ଡ୍ରପ୍ ଖାଲି ପକାଇ ପାରିବେ। ସେମିତି କିଛି ବେଶୀ ପକାଇବା ଦରକାର ନାହିଁ, ସେ ବି ବହୁତ ଟେଷ୍ଟ ଆସିବ। ପିଲାଠୁ ବଡ଼ ସମସ୍ତେ ଏହିପରି ଭାବରେ ଜୁସ୍ ବନେଇକି ସପ୍ତାହରେ ନିଶ୍ଚିତ 2ଥର ପିଅନ୍ତୁ, ସୁସ୍ଥ ରୁହନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥିବ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ କରିଥିବେ, ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଏକ ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ରହୁଛି, ନମସ୍କାର।